ପର ଫିଲ୍ମ ଦେଖିବା ପାଇଁ ମୁଁ ନିଶା ମହାରଣା, ଶ୍ରୀ ଭାଉଜ, ମୋ ଆଇସା ଧନ ସମସ୍ତଙ୍କୁ ନେଇକି ମୁଁ ସାଙ୍ଗରେ ଯିବି, କାହିଁକିନା ମୁଁ ଜାଣିଛି ଇଏ ହାଉସ୍ ଫୁଲ୍ ବାଇ ସିଓର। ହଁ, ନା, 3 ମିଲିୟନ କ'ଣ ବା, ଏଇଟା 30 ମିଲିୟନ ଭ୍ୟୁ ଯିବ।
ସୋସିଆଲ ମିଡ଼ିଆରେ।
ମାଇଣ୍ଡ ବ୍ଲୋଇଂ, କିଛି କୁହନି। ମାନେ ଯେଉଁ ଟିଜରଟା ଦେଖିଲି, ମୋତେ କିଛି ସମୟ ପାଇଁ ଲାଗିଲା ସିନେମା ନାଁ ଯେଉଁ ପରବ ଅଛି, ମୁଁ ବେଷ୍ଟ ୱିଶେସ୍ ଦେବି ଯେଉଁ ପରବର ହୋଲ୍ ଟିମ୍ ମେମ୍ବରକୁ।
ସିନେମା ହେଉଛି ପରବ।
ଓହ, ମାଇଣ୍ଡ ବ୍ଲୋଇଂ, କ'ଣ ହେଇଛି ସେ ଫିଲ୍ମ! ଓଡ଼ିଆର ସଂସ୍କାର, ସଂସ୍କୃତି, ପରମ୍ପରାକୁ ନେଇକି କିଛିଟା ଡିଷ୍ଟ୍ରିକ୍ଟକୁ
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଚାହୁଁଛି ଫିଲ୍ମଟା ବହୁତ ଜଲ୍ଦି ଆସନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ବି ଅଛନ୍ତି, ଯେମିତିକି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଭଲ ଭଲ ଦିଗ୍ଗଜ କଳାକାରମାନେ ଅଛନ୍ତି। ଫିଲ୍ମଟାକୁ ଦେଖିକି ମୋତେ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ବୋଧେ ଓଡ଼ିଆରେ ଗୋଟେ ପୁଷ୍ପା ଫିଲ୍ମ ହେଲା ଭଳିଆ। ମାନେ ଅବଶ୍ୟ ପୁଷ୍ପା ଫିଲ୍ମର କାହାଣୀ ଅଲଗା, ୟା କାହାଣୀ ଅଲଗା, କିନ୍ତୁ କିଛି ସମୟ ପାଇଁ ଦେଖିଲି ଯେ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ନେଇକି, ଗଜପତି ଡିଷ୍ଟ୍ରିକ୍ଟକୁ ନେଇକି ଯେଉଁ ହେଇଛି, ଆଉ ବହୁତ ସାରା ଡିଷ୍ଟ୍ରିକ୍ଟକୁ ନେଇକି ଅଛି, ହୀରାକୁଦ ଡ୍ୟାମ୍କୁ ନେଇକି ଯେଉଁ ଦଙ୍ଗା ହେଉଛି, ଏସବୁ ଜିନିଷକୁ ନେଇକି କାହିଁକି ହେଉଛି, ଓଡ଼ିଶା ବିଷୟରେ ନେଇକି ହେଇଛି। ଆଉ କୃଷ୍ଣଚନ୍ଦ୍ର ମହାରାଜା ଗଜପତିଙ୍କ ନାଁ ବି ଦେଖେଇଛନ୍ତି ସେଇଥିରେ, ଆଉ ମଧୁସୂଦନ ଦାସଙ୍କୁ ମଧ୍ୟ ଦେଖେଇଛନ୍ତି, ବହୁତ ସାରା ବଢ଼ିଆ ଜିନିଷ ଦେଖେଇଛନ୍ତି। ଆଉ ମୁଁ ଚେଷ୍ଟା କରିବି ଫିଲ୍ମଟା ସମସ୍ତେ ଆସି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଆଉ ପରବର ହୋଲ୍ ଟିମ୍ ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫିଲ୍ମଟା ଦେଇଥିବାରୁ। ଆଶା କରୁଛି ଆମେ ସମସ୍ତେ ଦେଖିବା।
ଗଜପତି ନିଜେ ଯିବେ ଦେଖିବାକୁ?
ହଁ, କାହିଁ ଯିବୁନି? ଆଉ ଆମ ଓଡ଼ିଶାରେ ଯେମିତି ଗୋଟେ ଦମନ ଗୋଟେ ଫିଲ୍ମ ହେଇଥିଲା, ସେ ଟାଇପ୍ର ଏଇଟା ଗୋଟେ ଫିଲ୍ମ ହେଇଛି, ଦମନ ଭଳିଆ ସେମିତିଆ ହିଁ ଫିଲ୍ମଟା ହେଇଛି। ମୁଁ ଅଳ୍ପ ସମୟ କିନ୍ତୁ ଦେଖିଲି, କିନ୍ତୁ ଯେତିକି ଲାଗିଲା ଯେ ଇଏ ମଧ୍ୟ ରେକର୍ଡ଼ ସୃଷ୍ଟି କରିବ ଦମନ ଭଳିଆ, ନିଶ୍ଚୟ ବଢ଼ିଆ ଲାଗିବ। ପ୍ରଥମ କଥା ତ ମୁଁ କହିବି, ଏ ଯେଉଁ ପରବ ଯେଉଁ ମୁଭିଟା ଆସୁଛି ଆପଣଙ୍କର ଏବେ ଯେଉଁ ନୂଆ ବର୍ଷକୁ ଆସୁଛି, ବିଶ୍ୱାସ କରନ୍ତୁ ସେ ଫିଲ୍ମର ଟିଜରଟା ଦେଖି ମୋତେ କିଛି ସମୟ ପାଇଁ ଲାଗିଲା ଯେମିତି ବୋଧେ ମୁଁ ଦମନର ଗୋଟେ କୌଣସି ଫିଲ୍ମଟା ଦେଖୁଛି। ମାନେ ଦମନ ଯେଉଁ ଭଳିଆ ହେଇଛି, ଇଏ ସେଇଭଳିଆ ହେଇଛି, କିନ୍ତୁ ଏଇଥିରେ ଓଡ଼ିଆର ସଂସ୍କାର, ସଂସ୍କୃତି ଆଉ ବର୍ଣ୍ଣବୋଧକୁ ନେଇକି କିଛି ଏଇଭଳିଆ ଜିନିଷ ଅଛି। ଗଜପତି ଡିଷ୍ଟ୍ରିକ୍ଟ ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ହୀରାକୁଦ ଏସବୁ ଡିଷ୍ଟ୍ରିକ୍ଟର ଜାଗାକୁ ନେଇକି କୃଷ୍ଣଚନ୍ଦ୍ର ମହାରାଜା ଗଜପତି ତାଙ୍କ ଉପରେ ନେଇକି ନିର୍ମିତ ଅଛି। ଆଉ ଖାସ୍ କରିକି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ମଧ୍ୟ ଅଛନ୍ତି, ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ଫିଲ୍ମଟାର ଯେଉଁ ଟିଜରଟା ଦେଖିଲି, ଅତି ସୁନ୍ଦର ଲାଗିଲା, ମନ ପାଇଲା। ଆଉ ମୁଁ ଚେଷ୍ଟା କରିବି ଏ ଫିଲ୍ମଟା ଆମ ଓଡ଼ିଶା ପାଇଁ ଦ୍ୱିତୀୟ ଦମନ ହେଇକି ନିଆଁ ଲଗେଇବ।
ଗଜପତିଙ୍କୁ ଆମେ ଗୋଟେ ଗଜପତି ଜିଲ୍ଲାର ରାଜା ଯିଏ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଯୋଉ ଓଡ଼ିଶା ପ୍ରଦେଶ ସେ ଗଠନ କରିଥିଲେ, ଯେହେତୁ ଗଜପତି ଜିଲ୍ଲାରେ ଏଇଟା ସୁଟିଂ ହେଇଛି, ଆପଣଙ୍କ ନାଁ ଗଜପତି ରହୁଛି, ସେଥିପାଇଁ ଗୋଟେ ଆମେ ଆପଣଙ୍କଠୁ ନେବାକୁ ଚାହୁଁଛୁ।
ହଁ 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 ହୁଁ ହୁଁ ପ୍ରଥମ କଥା ତ କହିବି ଯେ ମୋ ଜନ୍ମସ୍ଥାନ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟ ମୋର ଯେଉଁ ଚ୍ୟାନେଲର ନାଁ ଅଛି ସେଇଟା ଗଜପତି ଲେଖା ହେଇନି ସେଇଠି। ଆପଣ ଦେଖନ୍ତୁ, ସେଠି ଗୋଟେ ୱାର୍ଡ଼ ଭୁଲ ଅଛି, ସେଇଟା ଗଜପତି ଅଛି, ମଝିରେ ଗୋଟେ ଏ ମିସିଂ ଅଛି। କାହିଁକି ନା କୃଷ୍ଣଚନ୍ଦ୍ର ମହାରାଜା ଗଜପତି ଯିଏ ହେଉଛନ୍ତି ଆମର ରାଜା, ଆମ ଡିଷ୍ଟ୍ରିକ୍ଟର ସିଏ ଜଣେ କ'ଣ ଆଉ କହିବି, ଗୋଟେ ଅଲଗା ପ୍ରକାର ଗଡ଼ ସିଏ ଆମର। ତେଣୁକରି ଆମେ ତାଙ୍କ ନାଁକୁ କେବେ ଭାଇ ଦେଇପାରିବୁ ନାହିଁ। ମୁଁ ଖାଲି ଯେମିତି ବିସିଲେରି ଆଉ ବିଲସେରି ଭଳିଆ ଟିକିଏ କପି ପେଷ୍ଟ କରିଦେଇଛି, ଆଉ କିଛି କଥା ନାହିଁ। ବାକି ରହିଲା ଯେଉଁ ଆପଣ ଗଜପତିଙ୍କ କଥା କହୁଛନ୍ତି, ମୁଁ ତାଙ୍କର ପାଣ୍ଡେଇ ମଧ୍ୟ କେବେ ଦେଖିନାହିଁ। କେବଳ ତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ପଡ଼ିଛି ରାଜପ୍ରସାଦ, ରାଜମହଲ ଯେଉଁ ଭଙ୍ଗା ହେଇକି ପଡ଼ିଛି, ଆମେ ତାକୁ ଦେଖୁଛୁ। ଦେଖିଲେ ଅଟୋମେଟିକ୍ ଆମେ ହାତ ଉଠି ଯାଉଛି ନମସ୍କାର ହେବା ପାଇଁ। ଆମେ ସେତିକିର ଲୋକ, ସେତିକିରେ ଅଛୁ। ସିଏ କାହିଁ, ଆମେ କାହିଁ?
ଆପଣ ଆଜି ଗୋଟେ ବଡ଼ ନାଁଟା ରିଭିଲ୍ କରିଲେ ଯେ ଆପଣଙ୍କର ଚ୍ୟାନେଲ ନାଁରେ ଗୋଟେ ଟାଇଟଲ ମିଷ୍ଟେକ୍ ଅଛି ଗୋଟେ।
ମିସ୍ ଅଛି। ଏଇଟା ମୁଁ ସମସ୍ତଙ୍କୁ କୁହେ, ସମସ୍ତେ ମୋତେ ଆସିକି କୁହନ୍ତି ଗଜପତି କ'ଣ ପାଇଁ ନାଁଟା ଦେଇଦେଇଛ, ତମକୁ ଖରାପ ଲାଗୁନି କି ଏଡ଼େ ବଡ଼ ରାଜାଙ୍କ ନାଁ? ମୁଁ ସେମାନଙ୍କୁ ପଚାରେ, ମାର୍କେଟରେ କେବେ ଡୁପ୍ଲିକେଟ୍ ଜିନିଷ ଖାଇନ କି? ମୁଁ ଏବେ ପରା ଉଦାହରଣ ଦେଲି ତମକୁ, ବିସଲେରୀ ଆଉ ବିଲସେରୀ ଯେମିତି ଫରକ, ସେମିତି ସେ ଗଜପତି ଆଉ ଏ ଗଜପତି ଭିତରେ ସେମିତି ଫରକ। ମୁଁ ସେ ଗଜପତିଙ୍କର ଚପଲକୁ ସମାନ ନୁହଁ, ତମେ ମୋତେ କାହିଁ ମିଶେଇବ?
ଭାଇ, ତାଙ୍କରି ବଂଶର କି ଆପଣ?
ନାଇଁ, ବଂଶର ନୁହଁ, ମୁଁ ତାଙ୍କ ବଂଶର ବି ନୁହଁ, ମୁଁ କାହିଁ ସେ କଥା କହିବି? ଆମେ ରହିଲୁ ମାହାନ୍ତିଆ ଲୋକ, ସିଏ ହେଲେ ରାଜା ରାଜୁଡ଼ା ଲୋକ, ଆମେ କାହିଁ ତାଙ୍କ ବଂଶଜ ହବୁ ଭାଇ? ସେମିତି କିଛି କଥା ନୁହଁ। ଆମେ ଏତିକି ଦେଖୁ, ଆମେ ତାଙ୍କ ପିଲାବେଳୁ ଦେଖୁ।
କୋଉଠି ନା କୋଉଠି ତାଙ୍କ ନାଁ ପ୍ରତି ଇନ୍ସପାୟାର ହେଇଛନ୍ତି କି?
ଦେଖନ୍ତୁ, ନାଁ ପ୍ରତି ଇନ୍ସପାୟାର କ'ଣ ହେବି? ପିଲାବେଳୁ ପୁରା ଆମେ ସେ ଏପଟ ଏରିଆରେ ପାଠ ପଢ଼ିଲୁ, ତାଙ୍କ ନାଁ ଶୁଣିଲୁ, ତାଙ୍କୁ ଆମେ ବହିରେ ପଢ଼ିଲୁ, ସବୁବେଳେ ଆମେ ତାଙ୍କର ଫଟୋଚିତ୍ର ଦେଖିଲୁ, ଦାଣ୍ଡରେ, ବାଟରେ, ଘାଟରେ, ଛକରେ, ସବୁ ଜାଗାରେ ତାଙ୍କ ଫଟୋଚିତ୍ର ଦେଖିଲୁ। ଆଉ ଆମେ ତାଙ୍କୁ କେମିତି ଭୁଲିଯିବୁ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, 2000 ମସିହାରେ ଯେଉଁ ଛୁଆ ଜନ୍ମ ହେଇଥିବ ତାକୁ ପଚାରନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସିଏ ନବୀନ ପଟ୍ଟନାୟକ ଛଡ଼ା ସିଏ ଆଉ କାହାକୁ ଚିହ୍ନିନଥିବ। ସିଏ ବୋଧେ ଭାବେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଭଗବାନ, ସିଏ ହିଁ ସୃଷ୍ଟି ହେଇଛନ୍ତି ମାନେ ସିଏ ହିଁ ଶେଷ ପର୍ଯ୍ୟନ୍ତ ଥିବେ। ଯେମିତି ଗୋଟେ ମନରେ ଗୋଟେ ଭ୍ରାନ୍ତ ଚିନ୍ତାଧାରା ପଶି ଯାଇଥିଲା, ସେମିତି ଆମେ ମଧ୍ୟ ସେମିତି। ତେଣୁକରି ସେମିତି କିଛି ଇଏ ନାହିଁ।
ଏଇ ଫିଲ୍ମଟି 3 ଦିନରେ 3 ମିଲିୟନ ଭ୍ୟୁଜ ଯାଇଛି ସୋସିଆଲ ମିଡିଆରେ।
ହଁ, ନା, 3 ମିଲିୟନ କ'ଣ ବା, ଏଇଟା 30 ମିଲିୟନ ଭ୍ୟୁ ଯିବ। ଆଉ ଗୋଟେ କଥା, ଏ ଯେଉଁ ପରବ ଫିଲ୍ମ ହେଇଛି, ତାଙ୍କର ହୋଲ୍ ଟିମ୍ ମେମ୍ବରକୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଗୋଟେ ବଢ଼ିଆ କଥା କହିବି, ଇଏ କେବଳ ଗୋଟିଏ ଭାଷାରେ ହେଉନାହିଁ, 3-4 ପ୍ରକାର ଭାଷାରେ ହେଉଛି। ସମସ୍ତେ ଯାଆନ୍ତୁ, ସମସ୍ତେ ଦେଖନ୍ତୁ, ବ୍ଲକ୍ ବାଷ୍ଟର ହିଟ୍ ହଉ। ଯେମିତି ଆମ ଦମନ ଭଳିଆ ଫିଲ୍ମକୁ ହିଟ୍ କରେଇଲ, ସେମିତି ଦମନ ଭଳିଆ ଏ ଫିଲ୍ମଟା ମଧ୍ୟ ହେଇଛି। ଆକୁ ମଧ୍ୟ ଦେଖନ୍ତୁ ସମସ୍ତେ। ମୁଁ କିଛି କହିବା ଦରକାର ନାହିଁ, ଲୋକ ଅଟୋମେଟିକ୍ ଦେଖିଲେ ଜାଣିବେ। ସମସ୍ତେ ନହେଲେ କହିବେ ଗଜିଆ କେତେ ପଇସା ବୋଧେ ନେଇକି ଫିଲ୍ମ ନାଁରେ ପ୍ରମୋଟ୍ କରୁଛି। ବିଶ୍ୱାସ କରି ଯେତିକି ଜଣ ଅଛନ୍ତି, ମୋତେ ଗୋଟେ ଟଙ୍କାଟେ ଦେଇନାହାନ୍ତି କେହି। ମୁଁ ସେମିତି କହୁଛି, ମୋତେ ଭଲ ଲାଗୁଛି ବୋଲି।
ଆପଣ ତାହେଲେ ଭାଇ ଯୋଉ କଥାଟି କହିଲେ କି ଦମନ ଭଳିଆ ଲାଗୁଛି, ଏ ଫିଲ୍ମଟିକୁ ମଧ୍ୟ ଦମନର ପ୍ରଡ୍ୟୁସର ବନେଇଛନ୍ତି।
ହଁ, ଦମନ ପ୍ରଡ୍ୟୁସର ବନାଉଛନ୍ତି, ସେଇଥିପାଇଁ ମୁଁ କହୁଛି ଏତେ ସୁନ୍ଦର ହେଇଛି କେମିତି, ଆଉ ସେ କାମ ଜଣା ପଡ଼ିଯାଉଛି। ଯେମିତି ଆମର ଯେଉଁ ଅଛନ୍ତି ବାହୁବଲି ଫିଲ୍ମ ବନେଇଥିଲେ ରାଜମୌଲି ନା କିଏ, ସିଏ ଯେମିତି RR ବନେଇ, ସିଏ ଯେତିକି ଗୁଡ଼ା ଫିଲ୍ମ ବନାଉଛନ୍ତି, ଯେମିତି ଆମର ରୋହିତ ସେଠୀ ଗାଡ଼ି ଖାଲି ଉଡ଼େଇବେ, ଗାଡ଼ି ଉଡ଼ିଲା ମାନେ ଜାଣିଦେବ ରୋହିତ ସେଠୀ। ପୋଲିସ ସେଥିରେ ଦେଖିବ ପୁରା ସିକ୍ସ ପ୍ୟାକ୍ ବଡି କାଢ଼ିକି, କିନ୍ତୁ ଓରିଜିନାଲରେ ପୋଲିସ ଦେଖିବା ଆମ ଥାନାରେ ତ ବସିଥିବେ, ଦେଖିବ ପେଟ କାଢ଼ିକି ବୁଲୁଥିବେ, କିନ୍ତୁ ତାକୁ ଆକୁ ଯେମିତି ଫରକ, ଇଏ ସେମିତି। ଏ ଦମନ ଫିଲ୍ମର ଦେଖିବ ତମେ ଯେମିତି ହେଇଛି, ଇଏ ପରବ ଫିଲ୍ମ ମଧ୍ୟ ସେମିତି ହେଇଛି। ବର୍ତ୍ତମାନ ଆସୁଛି ନୂଆ ବର୍ଷକୁ ଦେଖ, ଛିନ୍ ଛତ୍ର ଯାଇକି ଦେଖ।
ତାହେଲେ ଦମନ ପ୍ରଯୋଜକଙ୍କ ପାଇଁ ଏତେ ସାରା ପ୍ରଶଂସା।
ଦମନ ପ୍ରଯୋଜକ ପାଇଁ କାହିଁକି ପ୍ରଶଂସା କରିବିନି ମୋତେ କହୁନ ଭାଇ? ସେ କିଛି ଖରାପ ଜିନିଷ ଦେଇଛନ୍ତି କି? ଏବେ ମଝିରେ ଗୋଟେ ରିସେଣ୍ଟ ଗୋଟେ ଫିଲ୍ମ ଗଲା, ମୁଁ ମାଡ଼ି ମକଚିକି ଯାଇକି ଦେଖିଲି, କିନ୍ତୁ ସେ ଫିଲ୍ମ ନାଁରେ କୌଣସି ରିଭିଲ୍ କଲିନି କି ଫିଲ୍ମ ବିଷୟରେ କିଛି କହିଲି ନାହିଁ, କାରଣ ମୁଁ ଜାଣିଦେଇଛି ଫିଲ୍ମଟା ମୋତେ ଭଲ ଲାଗିଲା ନାହିଁ। ସେ ଫିଲ୍ମର କିଛି ମୁଁ ଗାଣ୍ଡି ଗୋଚର ହିଁ ପାଇଲି ନାହିଁ। ମୁଁ ବେକାର କହିବି ଯଦି ମୋ ଭାଇ ମୋତେ ଖରାପ ଭାବିବ, ତେଣୁକରି ମୁଁ କିଛି କହିବାକୁ ଚାହୁଁନି। କଥା ହେଉଛି ଇଏ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଦମନ ଫିଲ୍ମ ଭଳିଆ ଇଏ ହେଇଛି। ଆଉ ସେ ପ୍ରଡ୍ୟୁସର ଯିଏ ଅଛନ୍ତି, ଡିରେକ୍ଟର ଯିଏ ଅଛନ୍ତି, ତାଙ୍କୁ କୋଟି ଦଣ୍ଡବତ ଭାଇ, ତୁମେ ଏମିତି ଆଗକୁ ବଢ଼, ଆହୁରି ଏଇଭଳିଆ ଫିଲ୍ମ ଆମ ଇଣ୍ଡଷ୍ଟ୍ରିକି ଆଣ, ଆମେ ଦେଖିବୁ।
ଭାଇ, ଭାଉଜଙ୍କୁ ନେଇକି ସିନେମା ଦେଖିବାକୁ ଯାଆନ୍ତି ନା କେମିତି ଏକୁଟିଆ?
ହଁ, ଭାଉଜକୁ ନେଇକି ଯାଏ ମୁଁ, ମୋର ଧନ ସୁନା ଗେଲୁ ସମସ୍ତଙ୍କୁ ନେଇକି ଯାଏ। ଯଦି ତମେ ବି ଆସିବ ମୁଁ ତମକୁ ବି ନେଇକି ଯିବି, ମୋର ଅସୁବିଧା କୌଣସି ନାହିଁ।
ଏଇ ଧନ ମାନେ ନିଶାଙ୍କୁ ନେଇ ଫିଲ୍ମ ଦେଖିବାକୁ ଯିବେ?
ହଁ, କାହିଁକି ନେଇକି ଯିବିନି?
ପରବ ଦେଖିବାକୁ ନିଶା
ପର ଫିଲ୍ମ ଦେଖିବା ପାଇଁ ମୁଁ ନିଶା ମହାରଣା, ଶ୍ରୀ ଭାଉଜ, ମୋ ଆଇସା ଧନ ସମସ୍ତଙ୍କୁ ନେଇକି ମୁଁ ସାଙ୍ଗରେ ଯିବି। ଯଦି ଫିଲ୍ମ ଆସିବ ମୋତେ ଟିକଟ ମିଳିବ, କାହିଁକିନା ମୁଁ ଜାଣିଛି ଇଏ ହାଉସ୍ ଫୁଲ୍ ବାଇ ସିଓର, ମୋତେ ଟିକଟ ମିଳିବନି, କାହିଁକିନା ମୋ ସାଇଜ୍ ଟିକେ ଚଉଡ଼ା, ମୁଁ ଗେଞ୍ଜା ପେଲା ଭିତରେ ପଶିପାରିବିନି, ଆଉ ଅନଲାଇନ୍ରେ କାଟିବା ମୋତେ ଜଣା ନାହିଁ।
ତ ଗୋଟେ ବଡ଼ ଦଳ ଗଠନ କରିବେ ଆପଣ ଆଗକୁ ଲାଗୁଛି ନା କି ଏତେ ସାରା ଧନ ଟିମ୍,
କ'ଣ ଧନ ଟିମ୍ରେ ବର୍ତ୍ତମାନ ମୁଁ ଓଡ଼ିଶାରେ ଏବେ ମୁଁ ଦଶମ ନମ୍ବର ସ୍ଥାନରେ ଅଛି।
ଏ ଧନ ଟିମ୍ର କ୍ୟାପ୍ଟେନ ଆପଣ।
ମୋଠୁ ଆହୁରି ବଡ଼ ବଡ଼ ଲୋକ ଅଛନ୍ତି, ଯଦି ସେମାନେ ଟପକି ଯାଆନ୍ତି ତାହେଲେ ମୁଁ ଉଠିବି।
ତାହେଲେ 1 ନମ୍ବର ସ୍ଥାନ କେବେ ନେବେ ଗଜପତି?
କହିପାରିବିନି ଭାଇ, ହୁଏତ ତମେ ଆଉ ନଥିବ ଦେଖିବା ପାଇଁ।
ଆଚ୍ଛା ଭାଇ, ଧନ ଟିମ୍ର କ୍ୟାପ୍ଟେନ ଆପଣ, ଭାଇସ୍ କ୍ୟାପ୍ଟେନ
ହଁ, ଧନ ଟିମ୍ର କ୍ୟାପ୍ଟେନଟା ମୁଁ, ଭାଇସ୍ କ୍ୟାପ୍ଟେନ୍ ଅଲଗା। ସେ ତୁମକୁ ଏତେ କଥା କ'ଣ ଦରକାର ପଡ଼ୁଛି? ତୁମେ ପର୍ସନାଲ୍ ଫୋନ୍ ନମ୍ବରଟା ମାଗି ଗଲ ଗଲ କରିବ ନା, ସେଇ ସୁବିଧା ନାହିଁ।
ତଥାପି ଭାଇଙ୍କର ଯେହେତୁ ଆମେ ଏତେ ସାରା ପ୍ରଶଂସକ ଅଛନ୍ତି,
ହଁ, ତମେ କ'ଣ ମୋତେ ପର୍ସନାଲ୍ ଫୋନ୍ କରି ପଚାରୁଛ? ମୁଁ ତୁମକୁ କହିବି, ତମେ ପା 6ଟା କ୍ୟାମେରା ଲଗେଇଛ ସାମ୍ନାରେ, ଏଇଠି ସମସ୍ତେ ଜାଣିଦେବେ। ମୁଁ ଯେଉଁଟା ସିକ୍ରେଟ୍ ସିକ୍ରେଟ୍ ନା, ଆଉ ସେମିତି କହିଲେ ହେବ? ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ଗର୍ଲଫ୍ରେଣ୍ଡ ଦେଇଥିଲା, ସିଏ ଆଜି ପର୍ଯ୍ୟନ୍ତ ଘରେ ସାଇତି ହେଇକି ଅଛି। ତା ଫଟୋ, ତା ଚିଠି, ତା ପତ୍ର, ତାର ବାକି ଯାହା ଦେଇଥିଲା ସିଏ ତ ରଖିବା ଜିନିଷ ନାହିଁ, ରହିଲାନି। ବାକି
ଭାଉଜ ଦେଖିବେ ଭିଡ଼ିଓ,
ଇଏ ଭାଉଜ ରାଗି ନଥିଲେ ଏସବୁ
ଏଇ ସବୁ ଜିନିଷ।
ଭାଉଜ ରାଗି ନଥିଲେ
ଦେଖିକି?
କେଉଁଟା କେଉଁ ବିଷୟ?
ସବୁ ଜିନିଷ, ଏଇ ଯୋଉ ପ୍ରଥମ ପ୍ରେମର ପ୍ରଥମ ଚିଠି ଏସବୁ ଜିନିଷ?
ଏ ଭିଡ଼ିଓଟା ଭାଉଜ ଦେଖିବେ।
ନାଇଁ, ଭାଉଜ କ'ଣ ରାଗିବ? ଭାଉଜ କ'ଣ ଆଉ ସିଏ କ'ଣ ଜାଣିପାରୁନି ଆମେ କେଉଁ କ୍ୟାଟେଗୋରୀର? ସେ ଜାଣିଛି ଯେ ଲୋକଟାର ଖାଲି ପାଟିରେ ଏମିତି ଅଛି, ମୁଣ୍ଡରେ କିଛି ନାହିଁ, ତେଣୁକରି ସେମିତି ବୋଲି ଭାବିଦିଅ। ଆଉ
ତାହେଲେ ନିଶା ମହାରଣା ଟିକେଟ କାଟିବା ପାଇଁ ପଇସା ଆପଣଙ୍କୁ ଦେବେ ନା ସେଇଟା ମାଗଣା?
ନାଇଁ, ମୋ ଧନ ମୋତେ ପଇସା କ'ଣ ଦେବ? ଆଉ ବେକାର କଥା, ସିଏ ପଇସା କ'ଣ? ସିଏ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଟିକଟ କାଟିଦେବି ସାଙ୍ଗେ ସାଙ୍ଗେ। ଆଉ
କେବେ ଝଗଡ଼ା ହେଇନି ଆପଣ ଦି ଜଣ ଭିତରେ?
ନା, ଆମ ଭିତରେ କେବେ ଝଗଡ଼ାଝାଟି ହେଇନି, ଟିକେ ମନାନ୍ତର ହେଇଛି ମଝିରେ। ମୋ ଧନଟା ମୋ ଉପରେ ରାଗି ଯାଇଛି, ତା ଗାଁ ସେଥିପାଇଁ ସିଏ ରାଗିଛି। ଏବେ ଗଲୁ ମରିଗଲା।
କିନ୍ତୁ ପରେ ମ୍ୟୁଚୁଆଲ ହେଇଯାଇଛି, ପରେ ମ୍ୟୁଚୁଆଲ ହେଇଗଲା।
କିଛି ମ୍ୟୁଚୁଆଲ୍ ଫ୍ୟୁଚୁଆଲ୍ ନାହିଁ।
ଭାଇ ଭାଉଜ ଭଲ,
ମ୍ୟୁଚୁଆଲ୍ କ'ଣ ବା, ଭଲ ଭଲ ପିଲାଟା, ମିଶିଲେ କଥା ହେଲେ ସବୁ ହେଇଯିବ।
ଭାଇ ଭାଉଜ ଭଲ ନା ଧନ ଭଲ?
ନାଇଁ, ସେମିତି କହିଲେ କେମିତି ହେବ? ତମେ ବେକାର କଥା। ଗାଡ଼ିର ଯେଉଁ ଷ୍ଟେପିନ୍ଟା ଯେଉଁ ଭିତରେ ଥାଉଛି, ସେ ଦେଖିଥିବ ସବୁବେଳେ ନୂଆ ହେଇକି ଚିକ୍ ଚିକ୍ ହେଇକି ସିଏ ଥିବ, ଯେଉଁଟା ଲାଗିଛି ସେ ଘଷିକି ତାର ଘେସଟା ଛିଡ଼ି ଯାଇଥିବ। ତମେ ସବୁ ଜାଣୁଛ, ହଗିମୁତି ଘରେ ମାଡ଼ୁଛ, ତମେ ବୁଝିପାରୁଛ ନା? ତେଣୁକରି ଧନ ଧନ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ, ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ତାହେଲେ ଭାଉଜଙ୍କୁ କଣ ଡାକନ୍ତି?
ସେ
ଯଦି ନିଶାକୁ ଧନ ଡାକନ୍ତି ତାହେଲେ ଭାଉଜଙ୍କୁ କଣ ଡାକନ୍ତି?
ଭାଉଜକୁ ସେଇଟା କ'ଣ ଡାକେ, ସେଇଟା ମୁଁ ମୋର ଘରେ ଡାକେ। ମୁଁ କେବେ ଧନ ଡାକି ନାହିଁ ସ୍ତ୍ରୀକୁ କେବେ ମୁଁ ଧନ ଡାକିନି। ମୋ ଇଚ୍ଛା, ମୋ ପାଟିରେ ଯାହା ଆସିଲା, ସାପ, ବେଙ୍ଗ, ନେଉଳ, ଚମ୍ପେଇନଳି, ସିଏ ତ ସ୍ତ୍ରୀ, ଆଉ କ'ଣ, ଯାହା ଡାକିଲେ ମୋତେ ଚଳିବ।
ଘର ମୁର୍ଗୀ ଡାଲ ବରାବର।
ଆଉ ସେ ନାଇଁ, ସେମିତି ନୁହଁ। ସ୍ତ୍ରୀ ବିନା ତ ଗୋଟେ ପୁରୁଷ ଭାଇ କିଛି ନାହିଁ ସଂସାରରେ କହିବାକୁ ଗଲେ।